ଆଜିର ଅନୁଚିନ୍ତା।
ଆମେ ଯେତେ ଜିନିଷ ଖାଉଛନ୍ତି, ଆମର ରୋଗର କାରଣ ହେଲା ଆମର ପାଟି ବା ଆମର ଜିଭ। ମନେ ରଖିବେ, କେତେଟା ଜିନିଷ ସହିତ କେତେଟା ଜିନିଷ ଖାଇଲେ ଶରୀରର ବହୁତ କ୍ଷତି ହେଇଥାଏ। ଯଥା ମାଛ ସହିତ କେବେ ମହୁ ଖାଇବେ ନାହିଁ, ମନେ ରଖିଥିବେ। ଯଦି ମାଛ ଯେଉଁଦିନ ଖାଇଥିବେ ସେଦିନ ମହୁ ଖାଇବାଟା ସମ୍ପୂର୍ଣ୍ଣ ଭାବରେ ବିପଦ, କେବେ ଖାଇବେ ନାହିଁ। ଏବଂ କଦଳୀ ସହିତ କିଛି ଲୋକ ଅଛନ୍ତି ଆଜ୍ଞା, ମୁଁ ଦେଖିଛି ଦହି ଚୂଡ଼ା କଦଳୀ ଚକଟିକି ଖାଆନ୍ତି, କେବେ ବି ନୁହଁ। କଦଳୀ ସହିତ ଦହି କେବେ ଚକଟିକି ଖାଇବେନି, ବା କଦଳୀ ଖାଇ କେବେ ଦହି ଖାଇବେନି, ଦହି ଖାଇ କେବେ କଦଳୀ ଖାଇବେନି। ଏବଂ ବେଲ ଯଦି ଖାଇଛନ୍ତି ତା ସହିତ କେବେ କଦଳୀ ଖାଇବେନି। କଦଳୀ ସହିତ ଦହି ଏବଂ ବେଲ, ମାଛ ସହିତ ମହୁ, ଏ ଜିନିଷ ନ ଖାଇଲେ ମଙ୍ଗଳ ହେବ। ଆଉ ଯଦି ଖାଆନ୍ତି ତାହେଲେ ଶରୀରରେ କ୍ଷତିକାରକ ପ୍ରଭାବ ସୃଷ୍ଟି କରିଥାଏ। ଏହା ପାଳନ କଲେ ମଙ୍ଗଳ ହେବ।